ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଭାରତର ପ୍ରଥମ ବସ୍ତୁ, ବ୍ୟକ୍ତି ଏବଂ ସଂଗଠନ ସମ୍ପର୍କିତ କିଛି ସାଧାରଣ ପ୍ରଶ୍ନ ଏବଂ ତାର ଉତ୍ତର ଉପରେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ? ଉତ୍ତର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଏସିଆନ୍ କ୍ରୀଡ଼ାର ଆୟୋଜନ କେବେ ହୋଇଥିଲା? ଉତ୍ତର, 1951 ମସିହାରେ, ଯାହା ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମୋଗଲ ସମ୍ରାଟ କିଏ? ଉତ୍ତର, ବାବର। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନରେ ବିଭୂଷିତ ପ୍ରଥମ ବିଦେଶୀ ନାଗରିକ କିଏ? ଉତ୍ତର, ଖାଁ ଅବଦୁଲ ଗଫୁର ଖାଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଚାଳକବିହୀନ ବିମାନର ନାମ କ'ଣ? ଉତ୍ତର, ଲକ୍ଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଭାରତୀୟ ଆଣ୍ଟାର୍କଟିକା ଅଭିଯାତ୍ରୀ ଦଳର ନେତା କିଏ? ଉତ୍ତର, ଡକ୍ଟର ସୈୟଦ ଜୌହର କାସିମ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମୁସଲମାନ ସଭାପତି କିଏ? ଉତ୍ତର, ବଦରୁଦ୍ଦିନ ତୈୟବଜୀ। ପରବର୍ତ୍ତୀ ପ୍ରଶ୍ନ, ମରଣୋତ୍ତର ଭାରତ ରତ୍ନରେ ସମ୍ମାନିତ ପ୍ରଥମ ବ୍ୟକ୍ତି କିଏ? ଉତ୍ତର, ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଜନଗଣନା ବର୍ଷ କେବେ? ଉତ୍ତର, 1872 ମସିହା। ପରବର୍ତ୍ତୀ ପ୍ରଶ୍ନ, 10 ବର୍ଷୀୟ ନିୟମିତ ଜନଗଣନାର ଶୁଭାରମ୍ଭ କେବେ ହୋଇଥିଲା? ଉତ୍ତର, 1881 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପରିବାର ନିୟନ୍ତ୍ରଣ କ୍ଲିନିକ୍ ଖୋଲିଥିବା ବ୍ୟକ୍ତି କିଏ? ଉତ୍ତର, ଆର୍.ଡି. କର୍ଭେ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ପ୍ରଥମ ଉଡ଼ାଜାହାଜ ଡାକ ସେବା କେବେ ହେଲା? ଉତ୍ତର, 1911 ମସିହା ଫେବୃଆରୀ 18 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଦାଦା ସାହେବ ଫାଲକେ ପୁରସ୍କାର ପ୍ରାପ୍ତ ପ୍ରଥମ ଗୀତିକାର କିଏ? ଉତ୍ତର, ମଜରୁହ ସୁଲତାନପୁରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ଅଧିକ ଭୋଟରେ ଜିତିଥିବା ସାଂସଦ କିଏ? ଉତ୍ତର, ପି.ଭି. ନରସିଂହ ରାଓ। ପରବର୍ତ୍ତୀ ପ୍ରଶ୍ନ, ଲେନିନ୍ ଶାନ୍ତି ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ଉତ୍ତର, ଡାକ୍ତର ସହିଫୁଦ୍ଦିନ କିଚଲୁ।